କଟକ ଚାଉଳିଆଗଞ୍ଜ ଥାନା ପୋଲିସ ଏକ ବଡ଼ ଡକାୟତି ଯୋଜନାକୁ ଫଣ୍ଡ କରିବାରେ ସଫଳ ହୋଇଛି। ଏହି ମାମଲାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ମଙ୍ଗଳବାର ରାତିରେ ଓମ୍ପି ଛକ ନିକଟରେ ଚାଉଳିଆଗଞ୍ଜ ଓ ସିଆର୍ଆର୍ଆଇ ଥାନା ପୋଲିସ ମିଳିତ ଭାବେ ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ କେନାଲ ରୋଡ ଲାଇଟ୍ ହାଉସ୍ ନିକଟ ଏକ ନିର୍ଜନ ସ୍ଥାନରେ କିଛି ଯୁବକ ଏକାଠି ହୋଇ ଡକାୟତି ପାଇଁ ଯୋଜନା କରୁଥିବା ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ପୋଲିସ ତୁରନ୍ତ ସେଠାରେ ଚଢ଼ାଉ କରି ଏକ ଧଳା ରଙ୍ଗର ସ୍ୱିଫ୍ଟ କାର୍ ସହ ଚାରି ଜଣଙ୍କୁ କାବୁ କରିଥିଲା। ଅଭିଯୁକ୍ତମାନେ କଟକ ପାରାଦୀପ ରୋଡ ଏନ୍ଏଚ୍ 55 କଡ଼ରେ ଥିବା ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପରୁ ଟଙ୍କା ଲୁଟିବା ପାଇଁ ଯୋଜନା କରୁଥିଲେ। ପଚରାଉଚରା ବେଳେ ଜଣାପଡ଼ିଛି ଯେ ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ଅନେକ ଚୋରି ଓ ଡକାୟତି ମାମଲା ରହିଛି। ଏହି ଯୋଜନାବଦ୍ଧ ଡକାୟତି ପାଇଁ ସେମାନେ ମାରଣାସ୍ତ୍ର ଧରି କଟକ ଆସିଥିଲେ।
ଆମର କଟକ ସହରରେ ନାକା ବ୍ଲକିଂ କରାଯାଉଥିଲା। ଆମର ଓମ୍ପି ଛକରେ ସେଥିମଧ୍ୟରେ ଆମର ଆଇଆଇସି ଏବଂ ପୁରା ଟିମ୍ ଆମର ଜୋନ୍ର ଥିଲେ ଏବଂ ଆଇଆଇସି, ଆଡିସନାଲ ଆଇଆଇସି ସମସ୍ତେ ଉପସ୍ଥିତ ଥିଲେ। ଆମ ନାକା ଚେକିଂ ଚାଲିଥିଲା ସମୟରେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ କିଛି ଦୁର୍ବୃତ୍ତ ପିଲାମାନେ, ଯେଉଁମାନେ କି ସେମାନେ ଅନଲଫୁଲି ଗୋଟେ ଜାଗାରେ ବସି ଡକାୟତିର ଯୋଜନା କରୁଛନ୍ତି ପେଟ୍ରୋଲ ପମ୍ପ ଏବଂ ଜୁଏଲାରୀ ସପ୍ରେ। ଆକର୍ଡିଂଲି ଆମର ଟିମ୍ ସେଠିକି ଇମିଡ଼ିଏଟଲି ମୁଭ୍ କରିଥିଲା ଏବଂ ସେ ଜାଗାରୁ ଆମେ ଚାରି ଜଣ ଏବଂ ଗୋଟେ ଗାଡ଼ି, ସ୍ୱିଫ୍ଟ ଡିଜାୟାର ଗାଡ଼ି ମଧ୍ୟ ଆମେ ସେ ଜାଗାରୁ ଜବତି କରିଥିଲୁ। ତାପରେ ତାଙ୍କୁ ଥାନାକୁ, ତାଙ୍କ ସହିତ ଆହୁରି ଗୁଡ଼ାଏ ମାରଣାସ୍ତ୍ର ଥିଲା, ଯେଉଁଟାକି ଆମର କଟୁରୀ ଥିଲା ଆଉ ଶାବଳ ଥିଲା ଏବଂ ତା ସହିତ ଚାରିଟା ମୋବାଇଲ ଫୋନ୍ ଅଛି ଏବଂ ମଦ ବୋତଲ କିଛି ମଧ୍ୟ ଆମର ସେଠୁ ଆମେ ଜବତ କରିଥିଲୁ। ସେମାନଙ୍କୁ ଆଣି ଆମେ ଡିଟେଲ ଭେରିଫାଏ କଲା ପରେ ଆମର ଏଫଆର୍ଏସ୍ ସିଷ୍ଟମ୍ ଅଛି, ଫେସ୍ ରେକଗ୍ନିସନ୍ ସିଷ୍ଟମ୍, ଯେଉଁଟାକୁ ଆମେ ବର୍ତ୍ତମାନ ଡ୍ରାଇଭ୍ ମୋଡ଼ରେ ଆମେ ପୁରା ସବୁ ଥାନାମାନଙ୍କରେ ଏଟାକୁ ଆମେ ୟୁଜ୍ କରୁଛୁ ଏବଂ ତାର ବହୁତ ସ୍କୋପ୍ ଅଛି। ସେଥିରେ ଆମେ ଆଇଡେଣ୍ଟିଫାଏ କଲୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଜଟଣୀ, ଖୋର୍ଦ୍ଧା ଏରିଆର ପିଲାମାନେ, ଜଙ୍କିଆ ଏରିଆର ପିଲାମାନେ। ବହୁ ଜାଗାରେ ସେମାନେ ଫାୟାରିଂ କେସ୍, ବମିଂ ଏବଂ 307 କେସ୍ରେ ୱାଣ୍ଟେଡ୍ ଅଛନ୍ତି। ପାଖାପାଖି ସେମାନଙ୍କ ନାଁରେ 10 ଗୋଟି ମାମଲା ଏବେ ସୁଦ୍ଧା ରୁଜୁ ଅଛି ଏବଂ ସେମାନେ ମଧ୍ୟ ଜଙ୍କିଆ ଥାନାରେ, ଆମର ଜଟଣୀ ଥାନାରେ ଏବଂ ୱାଣ୍ଟେଡ୍ ଅଛନ୍ତି। ସେମାନଙ୍କୁ ଧରିକିରି କାଲି ଆମେ ସେ ଅନୁସାରେ ଆମେ ଗୋଟେ ପ୍ରିପାରେସନ୍ ଡକାୟତ କେସ୍ ରେଜିଷ୍ଟ୍ରେସନ କରାଯାଇଥିଲା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା।
ପୋଲିସ ସେମାନଙ୍କ ପାଖରୁ ଦୁଇଟି କଟୁରୀ, ଗୋଟିଏ ଧାରୁଆ ଛୁରୀ ଏବଂ ଗୋଟିଏ କ୍ରୋବାର ଜବତ କରିଛି। ଏହା ସହିତ ଏକ ମାରୁତି ସୁଜୁକି ସ୍ୱିଫ୍ଟ କାର୍, ନଗଦ 2920 ଟଙ୍କା, ଗୋଟିଏ ପ୍ୟାକେଟ୍ ଲଙ୍କାଗୁଣ୍ଡ, ଚାରିଟି ମୋବାଇଲ ଫୋନ୍ ଏବଂ ପାଞ୍ଚଟି ବିୟର ବୋତଲ ମଧ୍ୟ ଜବତ କରାଯାଇଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକ ଜୋନ୍ 5 ଏସିପି ସୁଧାଂଶୁ ଭୂଷଣ ଜେନା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହି ସୂଚନା ଦେଇଛନ୍ତି। କଟକରୁ ସତ୍ୟଦେବ ଗର୍ଗ ରିପୋର୍ଟ, ଏନ୍ଟିଭି।